ଯେତେବେଳେ ଆମେ ସପୋଜ୍ ମୋ ପାଖରେ ଇନଫେକ୍ସନ୍ ଅଛି, ମୁଁ ଛିଙ୍କୁଛି, ମୋ ହାତ ମୁଁ ରଖିଲି ମୁହଁ ପାଖରେ, ତାପରେ ହାତରେ ଗୋଟେ ଜିନିଷକୁ ଟଚ୍ କଲି, ସେ ଭାଇରସ୍ କ'ଣ ଗଲା, ମୋ ପାଖରୁ ଯାଇକି ସେ ଜିନିଷରେ ଟଚ୍ ହେଇକି ରହିଲା। ଆଉ ଜଣଙ୍କ ପାଖରେ ଯାହା ପାଖରେ ଇନଫେକ୍ସନ୍ ନାହିଁ, ସେ ତାକୁ ଟଚ୍ କଲେ, ତାଙ୍କ ପାଖକୁ ପଳେଇଲା। ତେଣୁ ହାତ ଯେଉଁ ଧୋଇବା କହୁଛୁ, ଇଏ ଏକମାତ୍ର ଖାଲି ହାତ ଧୁଆ କଲେ ହେବନି, ସବୁ ଜିନିଷକୁ ମିଶେଇକି ଆମେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ସବୁ ଜିନିଷ ମିଶେଇକି କ'ଣ, ହାତ ଧୋଇବୁ ପରିଷ୍କାର ପରିଚ୍ଛନ୍ନ ଭାବରେ, ଯେମିତି କୌଣସି ଇନଫେକ୍ସନ୍କୁ ଆମେ ନେଇ ନ ଯାଉଛୁ ଆମ ଦେହରୁ ବା ସୋସାଇଟିରେ ଟ୍ରାନ୍ସମିସନ୍ ନ କରୁଛୁ। ତା ସାଙ୍ଗରେ ସୋସିଆଲ ଡିଷ୍ଟାନ୍ସିଂ କରିବୁ। କାହିଁକି 1 ମିଟର ଛିଡ଼ା ହେଲେ କ'ଣ ହେଉଛି, ଯାହା ପାଖରେ ଇନଫେକ୍ସନ୍ ଅଛି ବା ସସ୍ପେକ୍ଟେଡ଼ ଇନଫେକ୍ସନ୍ ଅଛି, କାଶ କଫ ହେଉଛି, ସେମାନଙ୍କ ଡ୍ରପଲେଟ୍ରେ ଯେମିତି ଆମ ପାଖକୁ ଇନଫେକ୍ସନ୍ ନ ଆସୁ, ସେ ପାଇଁ ଗ୍ୟାଦରିଂକୁ ପ୍ରିଭେଣ୍ଟ କରୁଛୁ। ଯେଉଁ ଇନଫେକ୍ସନ୍ ଏବେ ଲୋକଙ୍କ ପାଖରେ ଅଛି ବା କ୍ଲୋଜ୍ କଣ୍ଟାକ୍ଟର ପାଖରେ ଅଛି, ସେଇଟା କେମିତି ଆମ କମ୍ୟୁନିଟିକି ନ ଆସୁ, ବହୁତ ବେଶୀ ଆକାରରେ ଲୋକଙ୍କ ପାଖକୁ ନ ଆସୁ। ଆସିଲେ କ'ଣ ହେବ, ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ ହେଇଯିବ। ତେଣୁ ମୁଁ କହି ରଖିବି, ଯେଉଁ ଜିନିଷ ସରକାର ବା ମାନେ ଓଡ଼ିଶା ସରକାର, ଭାରତ ସରକାର, ICMR, WHO ଯେଉଁ ଜିନିଷ କହୁଛନ୍ତି, କିଛି ଏଭିଡେନ୍ସ ପାଇବା ପରେ କହୁଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ପଡ଼ିବ। ଏବେ ଯେଉଁ ଜିନିଷ କୁହାଯାଉଛି, ଯଦି ମୋର ଥଣ୍ଡା କାଶ ହେଉଛି, ତାହେଲେ ମୁଁ ରେସ୍ପିରେଟରୀ ହାଇଜିନ୍ ମେଣ୍ଟେନ୍ କରିବି, କାହିଁକିନା ମୋ କାଶ ଯେମିତି ଅଲଗା କାହା ଦେହରେ ନ ପଡ଼ୁ, ଅଲଗା ଇନଫେକ୍ସନ୍ ଟ୍ରାନ୍ସମିଟ୍ ନ ହେଉ, ତାର ପ୍ରିକସନ୍ ନେବି, ରୁମାଲଟେ ରଖିବି, ଟିସୁ ପେପରଟେ ରଖିବି, ତାକୁ ଠିକ୍ରେ ଡିସ୍ପୋଜ୍ କରିବି। ତାପରେ ହାତ ଦେହରେ ଯେହେତୁ ଟ୍ରାନ୍ସମିସନ୍ ହେଉଛି, ହାତକୁ ଠିକ୍ ଭାବରେ ଧୋଇବି ଯେମିତି ଡେସ୍କ୍ରାଇବ୍ କରାଯାଇଛି। କିନ୍ତୁ ଧ୍ୟାନ ରଖିବା ଦରକାର, ହାତକୁ ଧୋଇବା ସାଙ୍ଗରେ ପାଣି ଯେମିତି ଏକ୍ସେସିଭ୍ ୱେଷ୍ଟ ମୁଁ ନ କରିବି, ନହେଲେ ପାଣି ବହୁତ ୱେଷ୍ଟ ହେଇଯିବ। ଏଡିକୁଏଟଲି ୟାର ହାତ ଧୋଇବାର ଉଦ୍ଦେଶ୍ୟ କ'ଣ, ହାତର ପ୍ରତି ପର୍ସନ୍ କେମିତି କ୍ଲିନ୍ ହେବ, କ୍ଲିନ୍ ହେବା ଦ୍ୱାରା ଇନଫେକ୍ସନ୍ ଆମ ହାତରୁ ପଳେଇବ। ତେଣୁ ଏସବୁ ଜିନିଷ ଯଦି ଆମେ ମାନିପାରୁଛୁ, ଇନଫେକ୍ସନ୍କୁ ଟ୍ରାନ୍ସମିସନ୍ ହେବାରେ ପ୍ରିଭେଣ୍ଟ କରିପାରୁଛୁ। ଯେଉଁ ଇନଫେକ୍ସନ୍ ଭୟଙ୍କର ଆକାରରେ ବ୍ୟାପିବାର ଆମେ ଦେଖିସାରିଛୁ ଚାଇନା, ୟୁରୋପିଆନ୍ କଣ୍ଟ୍ରି, ଇଟାଲୀରେ, ଯଦି ଆମେ ତାକୁ ଟ୍ରାନ୍ସମିସନ୍କୁ ପ୍ରିଭେଣ୍ଟ କରିଦେଇପାରିବୁ, ହୁଏତ ଇନଫେକ୍ସନ୍କୁ କଣ୍ଟ୍ରୋଲ କରିପାରିବୁ।